ଗଞ୍ଜାମ ଜିଲ୍ଲାରେ ମାଡ଼ି ଚାଲିଛି ଡେଙ୍ଗୁ। ଜିଲ୍ଲାର ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏହା ମଧ୍ୟରୁ ବ୍ରହ୍ମପୁରରୁ 80ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ସହରବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗୋଟିଏ ପଟେ ସଚେତନତାର କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ ଜାରି ରହିଛି ସତ, କିନ୍ତୁ ଆଖିଦୃଷ୍ଟିଆ କାର୍ଯ୍ୟ ହେଉନଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କୈଳାସ ବେହେରା ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ଏ କ୍ଷେତ୍ରରେ ବିଏମ୍ସି କ'ଣ ପଦକ୍ଷେପ ନେଉଛି ଡେଙ୍ଗୁ ରୋଗୀ ନ ବୃଦ୍ଧି କରିବା କ୍ଷେତ୍ରରେ?
ଦେଖ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯେହେତୁ ବର୍ତ୍ତମାନ ଡେଙ୍ଗୁର ସଂଖ୍ୟା ଯାହାକି ଜିଲ୍ଲାରେ 200 ହେଉଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ 80ରୁ ଅଧିକ ହେଲାଣି, ଯାହାକୁ ନେଇ ବର୍ତ୍ତମାନ ସହରବାସୀ ମଧ୍ୟ ଚିନ୍ତାରେ ଅଛି। ଗୋଟିଏ ପଟେ ବିଏମ୍ସି ପକ୍ଷରୁ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଏ ଯେଉଁ ଧୂଆଁ ଗାଡ଼ି ଯେଉଁ ରହୁଛି, ଧୂଆଁ ଗାଡ଼ି ମଧ୍ୟ ବୁଲୁଛି, କିନ୍ତୁ ନିୟମିତ ଭାବେ ଯେହେତୁ ବୁଲୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ କିଛି ସହର ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କ ସହିତ ଭାବ ପଚାରିବୁ ଯେ କ'ଣ କେମିତି ଦେଖୁଛନ୍ତି ଡେଙ୍ଗୁର ସ୍ଥିତିକୁ ଏବଂ ସେପଟେ ବିଏମ୍ସିର ପଦକ୍ଷେପକୁ?
ଦେଖନ୍ତୁ, ବ୍ରହ୍ମପୁର ସହରରେ ଯେଉଁ ଧୂଆଁ ଗାଡ଼ି ସିଷ୍ଟମ ରଖିଛନ୍ତି, ସେ କେଉଁ ମାସକୁ 2 ମାସ ଥରେ ଆସି ବୁଲିବ। ସେଇଟା ବି ମଧ୍ୟ ଜଷ୍ଟ ଆସିକିରି ପବନ ଛାଡ଼ିଲା ପରେ ପଳେଇବା। ପାଖରେ ରହିଲେ ଧୂଆଁଟା ଘର ଭିତରେ ପଶିଲା ପର୍ଯ୍ୟନ୍ତ ହେଲେ ସିନା ମଶା ଫସା ମରିବେ। ଏବେ ଗତ ସପ୍ତାହରେ ଥିଲା 200ରୁ 72 ଥିଲା ବ୍ରହ୍ମପୁରରେ, ଏବେ ଆଜି ଡେଟ୍ରେ 80 ହେଲାଣି। ଆଉ ହେଲ୍ଥ ଲୋକଙ୍କର ବଟିକା ଫଟିକା ସେ ସବୁ ସୁବିଧା କିଛି କରିନାହାନ୍ତି, ବୁଝିଲେ? ଆଉ ଖାଲି କହିଲେ କି ସବୁ ଖାଲି ଡେଙ୍ଗୁଟା ବଢ଼ିଲା, ଲୋକ ମରିଲେଣି। ତେଣୁ
ନିହାତି ଏବେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ସିଚୁଏସନ୍? ବିଏମ୍ସି ଆହୁରି କଠୋର ପଦକ୍ଷେପ ନେବା ଆବଶ୍ୟକ ନା କ'ଣ?
ବିଏମ୍ସି ଟୋଟାଲ ଭୁଲି ଯାଇଛି ବୋଲି ଆମେ ଭାବୁଛୁ। ଭୁବନେଶ୍ୱରରେ, ବ୍ରହ୍ମପୁରରେ ଯେଉଁ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିଲେ, କୌଣସି ପ୍ରକାର ସ୍ୱାସ୍ଥ୍ୟକର୍ମୀର ଲୋକଙ୍କୁ ସଚେତନ ନାହିଁ। ଯେଉଁ ମ୍ୟୁନିସିପାଲିଟି ତରଫରୁ ଗୋଟେ ପ୍ରାଇଭେଟାଇଜେସନ ସଫେଇ କରାହେଇଛି, ସିଏ ତ ପୁରା ପାଶୋରି ଯାଇଛି। ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଡ୍ରେନ୍ର ଅବସ୍ଥା କ'ଣ, ସେପଟେ ଦେଖିବେ ଡ୍ରେନ୍ର ଅବସ୍ଥା କ'ଣ। କୌଣସି ପ୍ରକାର ପରିମଳ ସଫେଇର ଯେଉଁ ପ୍ରକାର ବ୍ୟବସ୍ଥିତ ହେବା କଥା, ସେ କଥା ସାମାନ୍ୟତମ ବର୍ଷାରେ ବ୍ରହ୍ମପୁର ଯେଉଁ ପ୍ରକାର ନାଳ ପଙ୍କ ହେଇକି ଭର୍ତ୍ତି ହେଇଯାଉଛି, ଏବେ ତ ଘରେ ରହି ହେଉନି, ମଶା ପୋକ ଜୋକ ଭର୍ତ୍ତି ହେଇଯାଉଛନ୍ତି। ସେ ପ୍ରକାର ସିରିୟସନେସ୍ ଦରକାର ମ୍ୟୁନିସିପାଲିଟିକୁ, ନହେଲେ ଆଗାମୀ ଦିନରେ ଡେଙ୍ଗୁର ପ୍ରାଦୁର୍ଭାବ ବହୁତ ମାତ୍ରାରେ ବଢ଼ିଯିବ।
ନିହାତି ଆପଣଙ୍କ କହିବା, ପଦକ୍ଷେପ କମି ଯାଉଛି, ସେ ପଦକ୍ଷେପ ଅନ୍ୟପଟେ ସହରବାସୀ ମଧ୍ୟ ସଚେତନ ହେବା ଆବଶ୍ୟକ ନା?
ଦେଖନ୍ତୁ, ଆମେ ତ ବାରମ୍ବାର ଆପଣଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିଛେ ଜନସାଧାରଣଙ୍କୁ ସଚେତନ କରିବା, ପ୍ରଶାସନକୁ ମଧ୍ୟ, ମ୍ୟୁନିସିପାଲିଟି ପୌରପାଳିକାକୁ ଆମେ ଅନୁରୋଧ କରୁଛନ୍ତି। କିନ୍ତୁ ମୁଁ ଭାବୁନାହିଁ ଯେ ଆମେମାନେ ଏତେ ସିରିୟସ୍ ତା ଉପରେ ଅଛନ୍ତି। ଯେତେବେଳେ ଆମମାନଙ୍କର ସିରିୟସନେସ୍ ଆସିନାହିଁ, ମାନେ ଉଭୟ ସାଇଡ଼ରୁ, ପ୍ରଶାସନିକ ଆଉ ଜନସାଧାରଣଙ୍କ ଆଡ଼ୁ, ତାକୁ ଆମେ ଡେଙ୍ଗୁର ପ୍ରଭାବକୁ ରୋକିପାରିବା ନାହିଁ। ଏବେ ହଠାତ୍ ଆପଣଙ୍କର ଆମର ଏଠି ଜଣେ ଦୁଇ ଜଣ ବି ଦେହାନ୍ତ ଗଲାଣି, ଆପଣଙ୍କର ଭୁବନେଶ୍ୱର ଯାଇକି ସମରେ ରହିକି ଦେହାନ୍ତ ହେଲାଣି। ତେଣୁ ମୁଁ ଭାବୁଛି ଉଭୟ ସାଇଡ଼ରୁ, ପ୍ରଶାସନିକ ପୌର ପ୍ରଶାସନ ଖାଲି ଡିଣ୍ଡିମା ପିଟିଲେ ହେବ ନାହିଁ। ଆପଣ ସେମାନେ ସଚେତନ ହେଇକି ଯେଉଁ ଯେଉଁ ଟିଫା ମେସିନ୍ କରିବା, ନାଳରେ ଫିନାଇଲ୍ ପକାଇବା, ମଶା ମରା ଔଷଧ ପକାଇବା, ଏଥିପ୍ରତି ସଚେତନ ହେବା। ଅନ୍ୟପକ୍ଷରେ ଜନସାଧାରଣ ମଧ୍ୟ ନିଜ ଆଡ଼ୁ ଆମ ଯାହା ଯାହା ପ୍ରିକସନ୍ ଅଛି, ମୁଁ ଆଗରୁ କହିଥିଲି ଆପଣଙ୍କୁ, ଟାଙ୍କି ସଫା କରିବା, ଫ୍ରିଜ୍କୁ ସଫା କରିବା, ଟିକେ ଦୂରେଇକି ରହିବା, ଗରମ ପାଣି ସେବନ କରିବା, ଏସବୁ ଜିନିଷକୁ ଯଦି ନ କରିବା ତାହେଲେ ପରିସ୍ଥିତି ଅତି ଭୟଙ୍କର ହେବ। ତେଣୁ ଆମେ ଆଶା କରିବା ଯେ ଉଭୟ ସାଇଡ଼ରୁ ସେମାନେ ଜାଗ୍ରତ ହେବା ଦରକାର, ଜନସାଧାରଣ ବି ସଚେତନ ହେବା ଦରକାର।
ନିହାତି ଏବେ ଲକ୍ଷ୍ମୀନାରାୟଣର ଆମେ ଯାହାକି ଆଲୋଚନା କରିଥିଲେ, ଆମ ସହିତ କିଛି ବୁଦ୍ଧିଜୀବୀ ଥିଲେ, ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। କେବଳ ଯେ ବିଏମ୍ସି ପଦକ୍ଷେପ ନେଉଛି ତାହା ନୁହେଁ, ବରଂ ବ୍ରହ୍ମପୁର ସହରବାସୀ ମଧ୍ୟ ନିଜେ ମଧ୍ୟ ସଚେତନ ହେବା ଆବଶ୍ୟକ।